ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ମତରେ ଆଜିର କାର୍ଯ୍ୟକ୍ରମ। ଆଜି ଆମେ ବହୁତ ସୁନ୍ଦର ଟପିକରେ ଆଲୋଚନା କରିବା, ଯେ ନାଁ ହେଉଛି ଚରିତ୍ର। ବଡ଼ ଆଶ୍ଚର୍ଯ୍ୟ ବିଷୟ, ଚରିତ୍ର ଉପରେ ଆମେମାନେ କେବେ କଥା କହିବାକୁ ଚାହୁଁନା। ଆଉ ଦ୍ୱିତୀୟ କଥା ହେଉଛି, ସମସ୍ତ ସାମ୍ନାରେ ଆମେ ଭଲ ଚରିତ୍ର ଦେଖାଉ, ଭଲ ଗୁଣ ଦେଖାଉ, କିମ୍ବା କୌଣସି ଗୋଟେ ବଡ଼ ଭଲ ଗୁଣ ପଛରେ ଆମେ ଆମର ଖରାପ ଗୁଣକୁ ଲୁଚେଇ ଦେଉ। ଏଇଟା ଆମେ ସମସ୍ତେ ହିଁ କରିଥାଉ। କିନ୍ତୁ ଆକ୍ଚୁଆଲି ଭଲ ଭାବରେ ଦେଖିବାକୁ ଗଲେ, ତାହେଲେ ଚରିତ୍ରବାନ ଯଦି ହେବା, ଭଲ ଗୁଣ ଯଦି ଭଲ ଜିନିଷ ଆମେ ଭିତରେ ନିଜର ଡେଭଲପ୍ କରେଇବା, ତାହେଲେ କ'ଣଟା ଫାଇଦା ହେଇଯିବ କି? ଏଥିରେ ତ ସୁଖ ମିଳୁଛି କିଛି ସମୟ ପାଇଁ ହେଲେ କ'ଣ ଅଛି, ସୁଖ ତ ମିଳୁଛି। କିଛି ନିଶାରେ ମଧ୍ୟ ସୁଖ ମିଳୁଛି। କିଛି ଆପଣ କିଛି ଖରାପ ଜିନିଷ ଦେଖିଲେ, କିଛି ଖରାପ ଜିନିଷ ପଢ଼ିଲେ, କାହାକୁ ସ୍ପର୍ଶ କଲେ, ପୁଅ ହଉ ଝିଅ ହଉ କିଛି ବି ହଉ, ସେଥିରେ ତ ସୁଖ ମିଳୁଛି। କିନ୍ତୁ ସେ ଚରିତ୍ର ଉପରେ ଯେତେବେଳେ ଆସିଯାଉଛି, ସେଗୁଡ଼ା ସବୁ ଆମେ ଡାର୍କ ସାଇଡ଼୍। ଏଇଟା ହେଉଛି ଆମର ଗୋଟେ ଲାଇଫ୍ର ଗୋଟେ ଡାର୍କ ସାଇଡ଼୍। ଏ ସାଇଡ଼୍କୁ ଆମେ କେବେ ବି କାହାକୁ ଏଣ୍ଟ୍ରି କରିବାକୁ ଦେଉନା। ମନେ ରଖିବେ ସବୁଠୁ ଫାଷ୍ଟ ଯେ କେବେ କାହାକୁ କହିବେ ବି ନି, ନିଜର ସିକ୍ରେଟ୍ ବିଷୟରେ କେବେ କାହାକୁ କହିବେନି। ସାଙ୍ଗ ଯେତେ ଭଲ ସାଙ୍ଗ ହଉନା କାହିଁକି, ତାକୁ ନିଜ ସିକ୍ରେଟ୍ କେବେ କହିବେନି। କାରଣ ଯିଏ ଭଲ ସାଙ୍ଗ ସିଏ ଦିନେ ନା ଦିନେ ଖରାପ ସାଙ୍ଗ ହବ, ହବ ହିଁ ହବ। ଆଉ ସିଏ ସେତେବେଳେ ଆପଣଙ୍କର ଏଇ ନେଗେଟିଭିଟି ବା ଆପଣଙ୍କ ଯେଉଁ ମାଇନସ୍ ପଏଣ୍ଟ, ଆପଣଙ୍କ ଯେଉଁ ଜୀବନର ଡାର୍କ ସାଇଡ଼୍, ସେଇଟା ନେଇକି ସେ ଆପଣଙ୍କୁ ବ୍ଲାକମେଲିଂ କରିପାରେ। କଥାଟା ହେଉଛି, ଯେତେବେଳେ ଆମେମାନେ ଦେଖୁ ଯେ କୌଣସି ଭଗବାନଙ୍କ ମୂର୍ତ୍ତି, ତାଙ୍କ ହାତରେ ଫାର୍ସା ଥାଏ, ଖଣ୍ଡା ଥାଏ, ଆଉ ଗଦା ଥାଏ, ତ୍ରିଶୂଳ ଥାଏ, କେତେ କିଛି ଥାଏ। ତାଙ୍କ ଗୋଡ଼ ତଳେ ଦେଖୁ ଗୋଟେ ରାକ୍ଷସ ମରିକି ପଡ଼ିଛି, ତାଙ୍କୁ ସେ ମାରିଥାନ୍ତି। କିନ୍ତୁ ଏ ରାକ୍ଷସଟା କ'ଣ? ଆମେ ସମସ୍ତେ ଏଇ ଠାକୁରଙ୍କୁ ପୂଜା କରିଦେଉ ଆଉ ରାକ୍ଷସକୁ ଆମେ ତିରସ୍କାର କରୁ, ଗାଳି ଦେଉ, ବା ତାର ଖରାପ ଗୁଣକୁ ଆମେ ନିନ୍ଦା କରୁ। କେବେ କେବେ ଆମେ ରାବଣ ଫୁଟକା ଆପଣ ଦେଖିଥିବେ, ବୋମ୍ ଲଗେଇକି ରାବଣକୁ ଫଟା ହୁଏ। ବିଭିନ୍ନ ଆଜିକାଲି ବଢ଼ିଆ ରାବଣ ଫୁଟକା ହେଉଛି ବହୁତ ଗୁଡ଼ା ଜାଗାରେ। ସବୁ ବହୁତ ଗୁଡ଼ା ବୋମ୍ ଲଗେଇ ବହୁତ ବଡ଼ ବଡ଼ ରାବଣ ମୂର୍ତ୍ତି ବନେଇବେ, ତାକୁ ଫୁଟେଇବେ। ସୋ ଏଗୁଡ଼ା କ'ଣ? ସେ ତାଙ୍କ ଭିତରେ ସବୁ କ'ଣ କ୍ୱାଲିଟି ଥିଲା ଆଉ ଆମକୁ କ'ଣ ଶିଖା ହେଉଛି ଏଇ ମୂର୍ତ୍ତିମାନଙ୍କ ମାଧ୍ୟମରେ? ମୂର୍ତ୍ତିମାନଙ୍କ ମାଧ୍ୟମରେ ଶିଖା ହେଉଛି ଏଇ ଭଲ ଗୁଣ ସବୁ ଆଡପ୍ଟ କର, ଖରାପ ଗୁଣ ସବୁ ଛାଡ଼ିଦିଅ। ମାନେ ତାଙ୍କ ଭିତରେ ବି ଯେଉଁ ଖରାପ ଗୁଣ ଥିଲା, କାହା ଭିତରେ ବେଶୀ ରାଗ ଥିଲା, କାହା ଭିତରେ ବେଶୀ ମୋହ ଥିଲା, କାହା ଭିତରେ ବେଶୀ ମାୟା ଥିଲା, କାହା ଭିତରେ ଯେଉଁ ସେକ୍ସ ବେଶୀ ଥିଲା ବା ପର ନାରୀ ଉପରେ ସିଏ ଅନଉଥିଲା ବା ପର ପୁରୁଷ ଉପରେ ଅନଉଥିଲା, ତା ନାକ କାଟିଦେଲେ ସୂର୍ପଣଖାର, ପର ପୁରୁଷକୁ ଅନଉଥିଲା ବୋଲି। ସୋ ଏମିତି ସବୁ ଆମେ ସବୁ ଦେଖୁଛୁ, ଶିଖୁଛୁ ସାନ ଦିନରୁ ଯେ ଏମାନେ ରାକ୍ଷସ, ଏମାନଙ୍କୁ ମାରିଦେବା କଥା। କିନ୍ତୁ ଏମାନଙ୍କୁ ମାରିଦେବା କଥା ନୁହେଁ, ମାନେ କ'ଣ ଏଇ ଗୁଣ ଗୁଡ଼ା ଆଡପ୍ଟ କରିବା କଥା ନୁହେଁ। ଆକ୍ଚୁଆଲି ଏମିତି ହିଁ ଶିଖା ହୁଏ, ଭଲ ଗୁଣ ଆଡପ୍ଟ କର, ଯଦି ବେଶୀ ଏଇଟା ବଢ଼ିଯିବ ଏଇ ଖରାପ ଗୁଣଟା, ତାହେଲେ ତମେ ମଧ୍ୟ ରାକ୍ଷସ ହେଇଯିବ। ରାକ୍ଷସ ହେଇଯିବ ମାନେ କ'ଣ? ରାକ୍ଷସ ହେଇଯିବ ମାନେ ଏଇ ଗୁଣଟା, ମାନେ ଆପଣ ଯାହା ଦେଖୁଛନ୍ତି, ଦେଖିବାଠୁ ହିଁ ସବୁ ଜିନିଷ ଆରମ୍ଭ ହୋଇଯାଏ। ଯାହା ଦେଖୁଛନ୍ତି, ଯାହା ଶୁଣୁଛନ୍ତି, ଯାହା ପଢ଼ୁଛନ୍ତି, ଯେଉଁ ସାଙ୍ଗମାନଙ୍କ ସର୍କଲରେ ଆସୁଛନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ସେମାନେ ହିଁ କିଛି ନେଗେଟିଭିଟି କହୁଛନ୍ତି କି ଆପଣ, ତାହେଲେ ଆପଣଙ୍କ ଉପରେ ତାଙ୍କର ରିଫ୍ଲେକ୍ସନ୍ ଆସେ। କିନ୍ତୁ ତାଙ୍କ ଦୋଷ ନୁହେଁ, ଆପଣଙ୍କ ଭିତରେ ବି ଅଛି, ଭିତରେ ଅଛି, ମଞ୍ଜି ଅଛି, ମଞ୍ଜି ଭିତରେ ହିଁ ଅଛି। ସେ ମଞ୍ଜିକୁ ଟିକେ ସାର ମିଳିଯାଏ, ପାଣି ମିଳିଯାଏ, ସେ ମଞ୍ଜି ଆରାମସେ ବଢ଼ିଯାଏ। କିନ୍ତୁ ପରେ ଆମର ଅଭ୍ୟାସ ଅଛି ଯେ ସେମାନଙ୍କୁ ଦାୟୀ ଦେବୁ ବୋଲି, ତାଙ୍କ ଦୋଷ ପାଇଁ ଆମେ ପାନ ଖାଉଛୁ, ଗୁଟକା ଖାଉଛୁ, ମଦ ଖାଉଛୁ, ଏମିତି ଆମେ ତାଙ୍କୁ ଦାୟୀ ଦେଇପାରିବା। ତାଙ୍କ ଦୋଷ ପାଇଁ ଆମେ ଏପଟେ ସେପଟେ ଯାଉଛୁ, କିଛି ବି କରୁଛୁ, କିଛି ବି କହିପାରିବା। କିନ୍ତୁ ନା, ଦୋଷଟା ତ ମଞ୍ଜି ତ ଆମ ଭିତରେ ହିଁ ଥିଲା। ଏଇ କନସେପ୍ଟଟା ପାଇଁ କୁହାଯାଇଛି ନା ଭଲ ଗୁଣ ଡେଭଲପ୍ କର, ଖରାପ ଗୁଣ ଡେଭଲପ୍ କରନି। ତାହେଲେ ଖରାପ ଗୁଣ ଡେଭଲପ୍ କଲେ କ'ଣ ହେବ କି? ମନେ ରଖନ୍ତୁ, ଖରାପ ଗୁଣ ଡେଭଲପ୍ କଲେ ଗୋଟିଏ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେ ସେଇଟା ହେଉଛି ଆପଣ କିଛି ସମୟ ପାଇଁ ସିନା ସୁଖ ମିଳିଯିବ, କିନ୍ତୁ ଲଙ୍ଗ୍ ଟର୍ମ ପାଇଁ ଦୁଃଖ ମିଳିବ। ଲଙ୍ଗ୍ ଟର୍ମ ପାଇଁ ଆପଣ ଦେହ ଖରାପ ହେବ, ଲଙ୍ଗ୍ ଟର୍ମ ପାଇଁ ଆପଣ ଅଶାନ୍ତିରେ ରହିବେ। କିଛି ସମୟ ପାଇଁ ଆପଣ ସୁଖ ପାଇଁ ଅନେଇକି ଯାଇଥିଲେ ସେଠି, କିନ୍ତୁ ଦୁଃଖଟା ଲଙ୍ଗ୍ ଟର୍ମ ରହିବ। ଆପଣ ଦେଖିବାକୁ ମଧ୍ୟ ଖରାପ ହେଇଯିବେ। ଯେତେ ସୁନ୍ଦର ଦେଖିବାକୁ ଅଛନ୍ତି ସେମିତି ସୁନ୍ଦର ଆଉ ରହିବେନି, ଚୁଟି ଫୁଟି ଉଡ଼ିଯିବ, କଳା ପଡ଼ିଯିବେ, ମାନେ ପୁରା ପତଳା ହେଇଯିବେ। ଆଉ ସୋସାଇଟିରେ ଯଦି ଧରା ପଡ଼ିଲେ ଇଜ୍ଜତ ବି ଯିବ। ବଡ଼ ଆଶ୍ଚର୍ଯ୍ୟ ବିଷୟ, ସୋସାଇଟିରେ ଧରା ପଡ଼ିଲେ ଇଜ୍ଜତ ଯିବ। ୟା ମାନେ କ'ଣ?
ନା, ଆପଣ ଲକ୍ଷ୍ୟ କରିଥିବେ, ଗୋଟେ ଚୋର ସେ ଚୋରି କରୁଛି, ହଁ, ସେ ରେଗୁଲାର ଚୋରି କରୁଛି, କ'ଣ ଏମିତି କିଛି ମାନେ ନାହିଁ ଯେ ସେ ଧରା ପଡ଼ିବ ବୋଲି। ଧରା ପଡ଼ିବ, ଦିନେ ନା ଦିନେ ଧରା ପଡ଼ିବ। ଯେତେବେଳେ ଧରା ପଡ଼ିବ, ସେତେବେଳେ ସେ ଯେଉଁ ଭଲ ଗୁଣ ପଛଆଡ଼େ ସେ ଲୁଚି ଯାଉଥିଲା, ଯେମିତି ଆପଣ ଲୁଚି ଯାଉଛନ୍ତି, ମୁଁ ଲୁଚି ଯାଉଛି, ହଁ, ସେମିତି ଆମେ ତା ସେଇ ଗୁଣଟା ଆଉ ଲୋକ ଦେଖିବେନି। ଲୋକମାନଙ୍କ ଅଭ୍ୟାସ ଅଛି ଖରାପ ଗୁଣକୁ ବେଶୀ ହାଇଲାଇଟ୍ କରିବା। ଆପଣ ଲକ୍ଷ୍ୟ କରିଥିବେ, ଯଦି କୌଣସି ନ୍ୟୁଜ୍ରେ କେତେବେଳେ ଆସିଯିବ ଅମୁକ ନେତା କିଛି ଗୋଟେ ସ୍କାମ୍ କରିଦେଇଛି ବା ଅମୁକ ମନ୍ତ୍ରୀ ସ୍କାମ୍ କରିଦେଇଛି, କିଛି ଗୋଟେ ପଇସା ଖାଇଦେଇଛି, ବା ଅମୁକ ବାବୁ IAS officer ହଉ, OAS officer ହଉ, ଇଞ୍ଜିନିୟର ହଉ, ସିଏ କିଛି ପଇସା ଖାଇ ଦେଇଛନ୍ତି, ତାହେଲେ ସେମାନେ ଫାଷ୍ଟ କ'ଣ କହିବେ? ନାଇଁ, ଆମେ କିଛି ପଇସା ଖାଇନୁ, ଆଉ ଆପଣମାନେ CBI enquiry କରିଦିଅନ୍ତୁ। CBI inquiry ଯେତେବେଳେ ହେବ, ସତରେ ପଇସା ଖାଇଥିବେ, ଧରା ପଡ଼ିବେ, ଜେଲ୍ ଯିବେ। ଆଉ ସେଇ ଟାଇମ୍ରେ ଅନ୍ୟ ମନ୍ତ୍ରୀମାନଙ୍କୁ ଯେତେବେଳେ କେସ୍ ଚାଲିଥିବ, ଯେତେବେଳେ ଷ୍ଟାର୍ଟିଂରେ ଅନ୍ୟ ମନ୍ତ୍ରୀମାନେ ବା ଅନ୍ୟ ବଡ଼ ବଡ଼ ଅଫିସରମାନେ, ଯେଉଁମାନେ ତାଙ୍କର କଲିକ୍ ମାନେ, ସେମାନେ କହିବେ ଏଇ ଲୋକଟା ଚୋରଟା, ଏମିତି। ଅପୋଜିସନ୍ ତ ଡେଫିନେଟଲି କହିବେ, ଅପୋଜିସନ୍ ଯେଉଁ ନେତା ଥିବେ, ସେ ଲୋକଟା ଚୋରଟା, ସେ ଲୋକଟା ଚୋରଟା, ଏମିତି ସବୁ କହିବେ। କିନ୍ତୁ ସେ ଅପୋଜିସନ୍ର ଯେଉଁ ନେତା, ତା ଆଗେନଷ୍ଟ ବି ଯଦି ଆପଣ CBI ଲଗେଇଦେବେ, ସିଏ ବି କିଛି ନା କିଛି ପଇସା ଖାଇଥିବ, ନହେଲେ ଗରିବ ଘର ପିଲା ଏମିତି ବେକାର ହେଇକି ବୁଲୁଥିଲେ, ଆଜି ତାଙ୍କ ପାଖରେ ଏତେ ବଡ଼ ବଡ଼ ବିଲ୍ଡିଂ, ଏତେ ବଡ଼ ବଡ଼ କାର୍, ଏତେ ଏତେ ବ୍ୟାଙ୍କ ବାଲାନ୍ସ, ଏଗୁଡ଼ା ସବୁ କେଉଁଠୁ ଆସୁଛି? ବୁଝିପାରୁଛନ୍ତି ନା? ସେ ଅଫିସର ହୁଅନ୍ତୁ ବା ସେ ମନ୍ତ୍ରୀ ହୁଅନ୍ତୁ, ନେତା ହୁଅନ୍ତୁ, କେହି ବି ହଉ, ବା ନର୍ମାଲ ଲୋକ ଆମେମାନେ ବି, ଆମେମାନେ ହିଁ ତ ଭବିଷ୍ୟତରେ, ବା ଆମମାନେ ସାଧାରଣ ଲୋକ ହିଁ ତ ଭବିଷ୍ୟତରେ ସେମାନେ କଲେକ୍ଟର ହେବେ ବା ନେତା ହେବେ, ମନ୍ତ୍ରୀ ହେବେ, କିଛି ବି ହେବେ। ସୋ ଯେତେବେଳେ ଆପଣ କିଛି ଦୋଷ କରିଥିବେ, ସାମ୍ନା ଲୋକ ସେ ନିଜେ ଚୋର ହଉନା କାହିଁକି, ସେ ଆପଣଙ୍କୁ ଫାଷ୍ଟରେ ଗାଳି ଦେବ। ଯେତେବେଳେ ସିଏ ଧରା ପଡ଼ିଯିବ, ସେତେବେଳେ ଆଉ ସିଏ ଗାଳି ଦେଇପାରିବନି, ତା ସାଇଡ଼୍ରେ ଅନ୍ୟ ଲୋକମାନେ ତାକୁ ଗାଳି ଦେବେ। ଆଉ ଯେଉଁ ଲୋକ ଅନ୍ୟ ଲୋକ ଗାଳି ଦେବ, ସେ ତା ନାଁରେ ବି CBI case ପକେଇଲେ ସିଏ ବି ଜେଲ୍ ଯିବ। ମାନେ ସମସ୍ତେ ଚୋର ଯେ ଦେଖିବା, କିଛି ଲୋକ ଛାଡ଼ି ଦିଅନ୍ତି। କେଉଁମାନେ ଛାଡ଼ି ଦିଅନ୍ତି, ସେଇଟା ହିଁ ହେଉଛି ଇମ୍ପୋର୍ଟାଣ୍ଟ। କେଉଁମାନେ ଛାଡ଼ି ଦିଅନ୍ତି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ସେଇଟା ହିଁ ହେଉଛି ଆମର ଆଜିର ଶିଖିବା ଜିନିଷ। ଏଠି କୁହାହେଉଛି, ଯଦି ଆମେମାନେ ଗୋଟେ ବୟସ ଗୋଟେ ଅଛି, ଗୋଟେ ବୟସ ଅଛି, ଗୋଟେ ୟଙ୍ଗ ଏଜ୍ ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ଏଜ୍ ତା ଭିତରେ ଥାଏ। ଯଦି ୟଙ୍ଗ ଏଜ୍ରେ ଆମେ ନିଜକୁ ନିଜେ କଣ୍ଟ୍ରୋଲ କଲେ, ଖରାପ ଆଡ଼େ ଯିବା ହିଁନି। ଖରାପ ଅଛି, ମଞ୍ଜି ଆମ ଭିତରେ ଅଛି, ସମସ୍ତଙ୍କ ଭିତରେ ପୋତା ହେଇକି ଅଛି, କିନ୍ତୁ ତାକୁ ଆମେ ପାଣି ଦେବାନି, ସାର ଯଦି ନ ଦେବା, ତାଠୁ ଯଦି ସୁଖ ସୀମିତ ସମୟ ପାଇଁ ଆମେ ନ ପାଇବାକୁ ଚେଷ୍ଟା କରିବା, ତାହେଲେ ଆମର ଡେଭଲପମେଣ୍ଟ ହେବ। ଆପଣ ଲକ୍ଷ୍ୟ କରିଥିବେ, ଧାନ ବିଲରେ ଅଗାଡ଼ି ମଧ୍ୟ ହୁଏ। ଅଗାଡ଼ି ମାନେ ସିଏ ବି ଧାନ ଗଛ ଭଳି ଦେଖିବାକୁ, ସିଏ ବି ସେଥିରେ ବି ଧାନ ଗଛ ଭଳି ମଞ୍ଜି ହେବ, କିନ୍ତୁ ତା ଭିତରେ ଧାନ ହୁଏନି। କିନ୍ତୁ ଯେତେବେଳେ ଧାନ ଗଛ ଟିକେ ଟିକେ ବଡ଼ ହେବାକୁ ଆରମ୍ଭ ହୁଏ, ସେତେବେଳେ ଯେଉଁମାନେ ଆକ୍ଚୁଆଲି ଚାଷୀମାନେ ଅଛନ୍ତି, ସେମାନେ ଅଗାଡ଼ି ଚିହ୍ନି ଶିଖିଛନ୍ତି, ୟା ଭିତରେ ଅଗାଡ଼ି କିଏ, ଧାନ ଗଛ କିଏ। ସେମାନେ ଅଗାଡ଼ିକୁ ବାଛିକି ଫୋପାଡ଼ି ଦିଅନ୍ତି ସେଇ ଟାଇମ୍ରେ, ଯେତେବେଳେ କଟା ହେଇନଥାଏ। ଆଉ ଯଦି ଅଳସୁଆମି କିଏ ଥାଏ, ଅଳସୁଆ କିଏ ଥାଏ, ସେମାନେ କ'ଣ କରନ୍ତି? ସେ ଅଗାଡ଼ିକୁ ମଧ୍ୟ ଛାଡ଼ି ଦିଅନ୍ତି। ଅଗାଡ଼ି ଯଦି ଆପଣ ଛାଡ଼ିଦେବେ, ମୁଁ ଛାଡ଼ିଦେବି, ଏମିତି ଅଗାଡ଼ି ଛାଡ଼ିଦେବା, ପରିଶ୍ରମ ପଡ଼ିବ ନା, ଆମେ ତ ଅଳସୁଆ। ଅଳସୁଆମି ବି ଗୋଟେ ଖରାପ ଗୁଣ ଆଜ୍ଞା। ଆଜିଠୁ 100-200 ବର୍ଷ ଆଗରେ ଯଦି ଆପଣ ଜନ୍ମ ନେଇଥାନ୍ତେ, ଯେତିକି ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିଥାନ୍ତା, ଯେତିକି ବାଟ ଚାଲିବାକୁ ପଡ଼ିଥାନ୍ତା, ଯେତିକି ହାର୍ଡ଼ୱାର୍କ କରିବାକୁ ପଡ଼ିଥାନ୍ତା, ଆଜି ଡେଟ୍ରେ ସେତିକି ହାର୍ଡ଼ୱାର୍କ ଆମେ କରୁନେ। ସୋ ପରିଶ୍ରମ ବି ବା ଅଳସୁଆମି ବି ଗୋଟେ ଖରାପ ଗୁଣ। ଯେମିତି କାମ ଖରାପ ଗୁଣ, କ୍ରୋଧ ଖରାପ ଗୁଣ, ଲୋଭ ଖରାପ ଗୁଣ, ଏଗୁଡ଼ା ଯେଉଁ ଏମିତି ଖରାପ ଗୁଣ। ବା ଆମେ କିଛି ଖରାପ ଜିନିଷ ଯଦି ଦେଖୁଛୁ, ଯଦି ଶୁଣୁଛୁ, ଯଦି ତା ବିଷୟରେ ଭାବୁଛୁ, ସେଇଟା ଯଦି ଆମେ କହୁଛୁ ଏଇଟା ଖରାପ ଗୁଣ। ତ ଅଳସୁଆମି ବି ଆଜି ଡେଟ୍ରେ ଆମେ ଆଡ଼୍ କରିଦେଇପାରିବା ତା ଭିତରେ ଯେ ଏଇଟା ବି ହେଉଛି ଖରାପ ଗୁଣ। ଏଇ ଅଳସୁଆମି ପାଇଁ ଯେତେବେଳେ ଧାନ କଟା ହେଇଯାଇଥିବ, ଘରେ ଆସିକି ରହିଥିବ, ସେତେବେଳେ ଆପଣ ତ ଚିହ୍ନି ପାରିବେନି ଅଗାଡ଼ି କିଏ, ଧାନ କିଏ। ସେତେବେଳେ ବାଛିବାକୁ ଆରମ୍ଭ କରିବେ। ବାଛିବାକୁ ଯେତେବେଳେ ଆରମ୍ଭ କରିବେ, ସେତେବେଳେ ଧାନ ଗଛ ଗୁଡ଼ା ବାହାର ଫୋପାଡ଼ି ଦେବେ, ଅଗାଡ଼ି ଗଛ ଗୁଡ଼ା ରଖିଦେବେ। ଏଇଟା ଅଳସୁଆମୀର ମୂର୍ଖାମି, ହଁ କି ନାହିଁ? ଏଇ ଷ୍ଟୋରି ମାନେ ମୁଁ ଏଇଟା କାହିଁକି କହିଲି, ମାନେ ଯେତେ ୟଙ୍ଗ ଏଜ୍ରେ ଯଦି ଆମେ ନିଜକୁ ନିଜେ ଭାବିବା, ଚିନ୍ତିବା, ଆମର କ୍ୟାରେକ୍ଟର ଉପରେ ଭାବିବା, ଆମେ କ'ଣ କରିବାକୁ ଚାହୁଁଛୁ ଭାବିବା। ହଁ, ବା ମନେ ରଖନ୍ତୁ, ସବୁବେଳେ ମାନେ ଭଲ ଟାଇମ୍ ନଥାଏ, କେତେବେଳେ କେତେ ଖରାପ ଟାଇମ୍ ମଧ୍ୟ ଥାଏ। ଯେତେ ଖରାପ ଟାଇମ୍ ଆସିବ, ସେତେବେଳେ ଆପଣ ଧରା ପଡ଼ିଯିବେ, ଯଦି ଇନକେସ୍ କିଛି ଖରାପ କାମ କରୁଛନ୍ତି ବା ମୁଁ ଯଦି କିଛି ଖରାପ କାମ କରୁଛି। ସବୁଦିନ ଆମେ ବଞ୍ଚିପାରିବାନି। ଆକ୍ଚୁଆଲି ମୁଁ କହିବାକୁ ଗଲେ ୟୁଟ୍ୟୁବର ଗୋଟେ ସାଧାରଣ, ମୁଁ କୌଣସି ଗୋଟେ ସାଧୁ ନୁହେଁ, ସନ୍ଥ ନୁହେଁ। ୟା ଆଗରେ ଆର୍ଜେ ଥିଲି ରେଡ଼ିଓ ଚକୋଲେଟ୍ 104 ଏଫ୍ଏମ୍ର।
ବର୍ତ୍ତମାନ ମଧ୍ୟ ଆର୍ଜେ ଅଛି କୁକୁ ଏଫ୍ଏମ୍ର। ୟୁଟ୍ୟୁବରେ ମଧ୍ୟ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ୍ ଚଲାଉଛି। ମୁଁ ଗୋଟେ ସାଧାରଣ ମଣିଷ। ଆପଣଙ୍କ ଭିତରେ ଯେଉଁ ଖରାପ ଗୁଣ ଅଛି, ମୋ ଭିତରେ ବି ସେଇ ଖରାପ ଗୁଣ ଅଛି। ସେ ମଞ୍ଜି ଆକାରରେ କିଛି ଗୁଣ ଅଛି, କିଛି ଗଛ ଆକାରରେ ଅଛି ଗୁଣ। ଆପଣଙ୍କ ଭିତରେ ବି କିଛି। ଆମେ ଦୁଇ ଜଣ ଗୋଟିଏ ପ୍ଲାଟଫର୍ମରେ ଛିଡ଼ା ହେଇଛୁ। ସୋ ଆପଣ ଭାବନ୍ତୁନି ଯେ ଗୋଟେ ମହାନ ଲୋକ ମହାନ କିଛି ଗୋଟେ ଆପଣ କହୁଛି ନା, ସେମିତି ନୁହେଁ। ଆମେ ଦୁଇ ଜଣଙ୍କୁ ହିଁ ଆମକୁ ଠିକ୍ ହେବାକୁ ପଡ଼ିବ। ସେଥିପାଇଁ ମୋତେ ମନେ ପଡ଼ୁଛି ଗୋଟେ ବଢ଼ିଆ ସୁନ୍ଦର ଭାବରେ କବୀର କହିଥିଲେ, "बुरा जो देखने मैं चला, मुझसे बुरा ना कोई।" ସତରେ କଥା, ମୋଠୁ କେହି ଖରାପ ନାହାନ୍ତି। ହଁ, ମୁଁ କାହାର ଖରାପ ଗୁଣ ଦେଖିବାକୁ ଯିବି? ସେଥିପାଇଁ ଆମେ ଦୁଇ ଜଣଙ୍କୁ ମିଶିକି ଆମକୁ ଟିକେ ଲକ୍ଷ୍ୟ କରିବାକୁ ପଡ଼ିବ। ଯେତେବେଳେ ଆମେମାନେ ଗୋଟେ ହାତୀ ପିଠିରେ ବସିଥିବା, ହାତୀ ପିଠିରେ ଯେତେବେଳେ ଗୋଟେ ଶୃଗାଳ ବସେ, ହାତୀ ପିଠିରେ ଯେତେବେଳେ ଗୋଟେ ମୃଗ ବା ହରିଣ ବସେ, ତାକୁ ଆଉ ସିଂହ ଖାଇପାରେନି। ସିଂହ ତା ପାଖରେ ସବମିଟ୍ କରିଦିଏ। କିନ୍ତୁ ସବୁବେଳେ ତ ଆଉ ସିଏ ହାତୀ ପିଠିରେ ରହିବନି, ତଳକୁ ନିଶ୍ଚୟ ଓହ୍ଲେଇବ ଘାସ ଖାଇବା ପାଇଁ। ସେତେବେଳେ ଶୃଗାଳ ତା ଉପରେ ଆଟାକ୍ କରିଦେବ। ସବୁଦିନ ଆମର ଭଲ ଟାଇମ୍ ଚାଲିବନି। ଯଦି ଏଇ ଖରାପ ଗୁଣ ଏଇ କିଛି ସମୟ ପାଇଁ ସୁଖ ଆମେ ପାଇବା ପାଇଁ ଯିବୁ, ହଁ, ସେ ନିଶା ଆକାରରେ ହଉ ବି କୌଣସି ଆକାରରେ ହଉ, କୌଣସି ଖରାପ ଗୁଣ ଆକାରରେ ହଉ, ହଁ, ତାହେଲେ ଏଟା ଠିକ୍ ନୁହେଁ ଲଙ୍ଗ୍ ଟର୍ମ ପାଇଁ। ଲଙ୍ଗ୍ ଟର୍ମ ପାଇଁ ଆମେ ଦୁଃଖ ରହିବୁ, ଲଙ୍ଗ୍ ଟର୍ମ ପାଇଁ ଆମ ହେଲ୍ଥ ଖରାପ ରହିବ, ମେ ବି ଆମର ଇମେଜ୍ ଖରାପ ହେଇଯାଇପାରେ ସୋସାଇଟିରେ। କୁହାଯାଏ ଯେ ଯଦି ଆପଣ ପଇସା ଚାଲିଗଲା, ତଥାପି ଆପଣ କିଛି ବିଶେଷ ଆପଣ କ୍ଷତି ହେବନି, କିନ୍ତୁ ଯଦି ଇଜ୍ଜତ ଚାଲିଗଲା, ତାହେଲେ ବହୁତ ଲଙ୍ଗ୍ ଟର୍ମ ପାଇଁ ଆପଣଙ୍କ ଲସ୍ରେ ପଡ଼ିବେ। ବୁଝିପାରୁଛନ୍ତି? ଇଜ୍ଜତ ଚାଲିଗଲା ମାନେ ଆପଣ ଯଦି କ୍ୟାରେକ୍ଟର, ଆପଣ ଯାହା ଭିତରେ ଲୋକ, ତାହା ଯଦି ଲୋକମାନଙ୍କ ସାମ୍ନାରେ ଧରା ପଡ଼ିଗଲେ, ଜଣା ପଡ଼ିଗଲା, କିନ୍ତୁ ସେମାନେ ବି ସେଇଆ ମୁଁ ଭାବୁଛି ଆପଣ ବୁଝିପାରୁଛନ୍ତି। ୟଙ୍ଗ ଏଜ୍ରେ ହିଁ ୟା ଉପରେ ବହୁତ କିଛି ନା କିଛି କାମ କରିବା କଥା, ନହେଲେ ଆମେ ରାକ୍ଷସ ହେଇଯିବା ନା। ରାକ୍ଷସମାନଙ୍କ ଏଇ ସବୁ ଗୁଣ ଥିଲା, ତାଙ୍କ ଭିତରେ କିଛି ଗୁଣ ବହୁତ ବେଶୀ ବଢ଼ିଯାଇଥିଲା। ସେଥିପାଇଁ ଭଗବାନ ଆସିଲେ, ତାଙ୍କୁ ଛେଦନ କରିକି ଗଲେ। ଭଗବାନ ଗୋଟେ ଏମିତି ସମୟ ଦେବେ, ଯଦି ଆମେମାନେ କିଛି ଖରାପ କାମ କରିବା ରେଗୁଲାରଲି, ତାହେଲେ ଆମ ହେଲ୍ଥ ଖରାପ ହେଇଯିବ, ଶାନ୍ତି ମିଳିବନି, ଅଶାନ୍ତି ମିଳିବ, ଆମ ଲଙ୍ଗ୍ ଟର୍ମ ପାଇଁ ଦୁଃଖରେ ରହିବା। ଭାବୁଛି ଆପଣ ସବୁ କ୍ଲିଅର୍ କଟ୍ ବୁଝିପାରୁଛନ୍ତି ସବୁ ଜିନିଷ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ୍ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।